ମୁଁ ଜ୍ୟୋତ୍ସ୍ନା ବେହେରା, ଦଳ ଏକ ତରଫରୁ ବିବରଣୀ ପାଠ କରିବାକୁ ଯାଉଛି। ଓମ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓମ୍କାରାୟ ନମୋ ନମଃ। ସ୍ୱଭାବ ସୁଲଭ ଆନ୍ତରିକତାର ପରିଚୟ ବହନ କରୁଥିବା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦକ୍ଷିଣପୁରରେ ଅନୁଷ୍ଠିତ ହେଉଥିବା ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025 ପ୍ରଶିକ୍ଷଣର ଦ୍ୱିତୀୟ ଦିବସକୁ ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅନନ୍ତାଇର ସହକାରୀ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ବେହେରା, ଦଳ ଏକ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଉପସ୍ଥିତ ସମସ୍ତ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତି ବିଶେଷଙ୍କୁ ମୋର ଭକ୍ତିପୂତ ପ୍ରଣାମ। ପବିତ୍ର ଫାଲ୍ଗୁନ କୃଷ୍ଣ ଅଷ୍ଟମୀ ତା 19/2/2026 ତାରିଖ ସୋମବାର ପୂର୍ବାହ୍ନ 10 ଘଟିକା ସମୟରେ କୁକୁଡ଼ାଖଣ୍ଡି ବ୍ଲକର ଜି ମନୋହରା, ଗୁରୁଣ୍ଠି, ହୁଗୁଳପଟା, କୁକୁଡ଼ାଖଣ୍ଡି, ଲଙ୍ଗଳଦେଇ, ଲାଠି, ନିମଖଣ୍ଡି, ରୋହିଗାଁ, ସିହଳା କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦକ୍ଷିଣପୁରଠାରେ ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025 ପ୍ରଶିକ୍ଷଣର ଶିବିର ଆରମ୍ଭ ହୋଇଥିଲା। ତୁମେ ହିଁ ସମସ୍ୟା, ତୁମେ ସମାଧାନ, ତୁମେ ପ୍ରଭୁ ସଂଶୋଧନ, ତୁମେ ହିଁ ବିକାଶ, ତୁମେ ହିଁ ବିନାଶ, ତୁମେ ପୁଣି ବ୍ରହ୍ମଜ୍ଞାନ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଆମର ଅତି ପ୍ରିୟ ଦକ୍ଷିଣପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ପୁଷ୍ପଲତା ଦିଦି, ତ୍ରିପାଠୀ ସାର୍ ଏବଂ ଆମର ଅତି ପ୍ରିୟର ଆରପି ମାନେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହାପରେ ଅତି ସୁନ୍ଦର ଭାବରେ ଶ୍ରୀଯୁକ୍ତ କବିରାଜ ଦଳେଇ ସାର୍ ବିଭୁ ବନ୍ଦନା ଗାନ କରି ଶିବିର କ୍ଷେତ୍ରରେ ଆହୁରି ଆନନ୍ଦଦାୟୀ ଓ ଭକ୍ତିପୂତ କରିଦେଇଥିଲେ। ଏହି ସମୟରେ ଆମର ତାଲିମ ଶିବିର କ୍ଷେତ୍ରକୁ ପ୍ରବେଶ କରିଥିଲେ ସମସ୍ତଙ୍କ ପ୍ରିୟ ସମ୍ମାନନୀୟ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ସେଠୀ ମହୋଦୟ। ସାରଙ୍କ ଦୂରଦୃଷ୍ଟି ସମ୍ପନ୍ନ ଅନୁଭୂତି ଓ ଅଭିଜ୍ଞତାର ସମ୍ମିଶ୍ରଣ ଏହି ପ୍ରଶିକ୍ଷଣ ସମ୍ପର୍କିତ ସମ୍ୟକ ଧାରଣା ପ୍ରଶିକ୍ଷାର୍ଥୀଙ୍କୁ କିଞ୍ଚିତ ଭାବରେ ମାର୍ଗଦର୍ଶନ କରିଥିଲା। ଶିଶୁ ସୀମାହୀନ ସୌନ୍ଦର୍ଯ୍ୟର ସମ୍ଭାର, ସୁପ୍ତ ପ୍ରାଣର ଜାଗ୍ରତ ଓଙ୍କାର। ସେହି ଶିଶୁ ପାଇଁ ଶିକ୍ଷା ଏକ ଶୀତଳ ତରୁବର ଛାୟା ସଦୃଶ୍ୟ, ତାର ଜୀବନର ଅମାପ ପୁଞ୍ଜି ପ୍ରାଣର ଦ୍ୟୋତକ। ସେଥିରେ ତୈଳ ସଂଯୁକ୍ତ କରି ଏକ ଲେଲିହାନ ଶିଖାରେ ପରିଣତ କରାଇବାରେ ଶିକ୍ଷକ ସଦା ଚେଷ୍ଟିତ। ସୃଷ୍ଟିର ଏକ ଅନନ୍ୟ ସୃଷ୍ଟି ପରିବର୍ତ୍ତନ। ପୃଥିବୀ, ଦେଶ, ସମାଜ, ବ୍ୟକ୍ତି ସବୁଠି ସେହି ପରିବର୍ତ୍ତନ କେବେ କେବେ ଉନ୍ନତିର ଶିଖର ଛୁଇଁଥାଏ ତ କେବେ କେବେ ତାହା ଧ୍ୱଂସାଭିମୁଖୀ। ସମସ୍ତେ ସାଦରରେ ଆପଣାଇଥାନ୍ତି ଉନ୍ନତି ପଥର ପରିବର୍ତ୍ତନକୁ ତ ଆଗ୍ରାହ୍ୟ କରିଥାନ୍ତି ପତନକୁ। ପ୍ରଥମ ଦିବସର ପ୍ରଥମ ଅଧିବେଶନର ପୁରୋଧା ସାଜିଥିଲେ ଆମର ଅତି ପ୍ରିୟ ଆରପି ମହୋଦୟ ଶ୍ରୀଯୁକ୍ତ ମଞ୍ଜୁକେଶ ପାଣିଗ୍ରାହୀ ସାର୍। ପ୍ରଥମେ ପ୍ରାକ୍ ଆକଳନ, ପ୍ରି ଟେଷ୍ଟ ହୋଇଥିଲା। ଏହାପରେ ପ୍ରତ୍ୟେକ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ। ଏହାପରେ ଦଳ ଗଠନ କରାଯାଇଥିଲା। ସମସ୍ତ ପ୍ରଶିକ୍ଷାର୍ଥୀମାନଙ୍କୁ ମୋଟ ପାଞ୍ଚଟି ଦଳରେ ଭାଗ କରାଯାଇଥିଲା। ଏହି ଅନୁସାରେ ପ୍ରତ୍ୟେକ ଦଳକୁ କାର୍ଯ୍ୟ ବଣ୍ଟନ କରାଯାଇଥିଲା। ବର୍ତ୍ତମାନ ସେହି ସଠିକ ସମୟଟି ଆସି ପହଞ୍ଚି ଯାଇଥିଲା, ଯେଉଁଥିପାଇଁ ପ୍ରତ୍ୟେକ ବ୍ୟାକୁଳ ଭାବରେ ଚାହିଁ ବସିଥିଲେ ଯେ ଆଜି କ'ଣ ନୂଆ ଶିଖିବାକୁ ପାଇବା। ସାର୍ଙ୍କ ପ୍ରଥମ ପ୍ରଶ୍ନ ଥିଲା, NEP 2020 ବିଷୟରେ ଆପଣ ଯାହା ଜାଣିଛନ୍ତି ଗୋଟିଏ ଗୋଟିଏ ବାକ୍ୟ କୁହନ୍ତୁ। ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ସାର୍ ଏହାକୁ ଖେଳ ମାଧ୍ୟମରେ ଆରମ୍ଭ କରିଥିଲେ। ନିର୍ଦ୍ଦେଶ ଥିଲା ଯେ ସେ ଧରିଥିବା ଗୋଟିଏ ବଲ୍ ଫୋପାଡ଼ିବେ, ଏହା ଯାହାକୁ ବାଜିବ ବା ଯାହା ପାଖରେ ପଡ଼ିବ ସେ ଉତ୍ତର କହିବେ। ଏହିପରି ଖେଳଟି କରାଯାଇଥିଲା। ଏଥିରୁ ପ୍ରଶିକ୍ଷାର୍ଥୀମାନଙ୍କ ଠାରୁ ନିମ୍ନ ଉତ୍ତର ଗୁଡ଼ିକ ଆସିଥିଲା। ଉତ୍ତର ଗୁଡ଼ିକ ଥିଲା, ଏହା ଏକ ବିଂଶ ଶତାବ୍ଦୀର ମୁଖ୍ୟ ଶିକ୍ଷା, 5+3+3+4, ଘୋଷା ପଦ୍ଧତିରୁ ମୁକ୍ତ, ଦକ୍ଷତା ଭିତ୍ତିକ ଶିକ୍ଷଣ, ମାତୃଭାଷା, ଧନ୍ଦାମୂଳକ ଶିକ୍ଷା, ଶାରୀରିକ ଶିକ୍ଷା, କଳା ଶିକ୍ଷା, ଆଞ୍ଚଳିକ ଭାଷା, CCE, କ୍ରୀଡ଼ା ସଂସ୍କୃତି, what and how to learn, ପ୍ରଯୁକ୍ତି ବିଦ୍ୟାର ଶିକ୍ଷା, ECCE, ଅନ୍ତର୍ନିବେଶୀ ଶିକ୍ଷା, ଶିକ୍ଷାର୍ଥୀ କୈନ୍ଦ୍ରିକ ସମନ୍ୱିତ ଶିକ୍ଷା, ଆନନ୍ଦଦାୟକ ଶିକ୍ଷା, ସମତା ଭିତ୍ତିକ ଶିକ୍ଷା, ମାନବିକ ମୂଲ୍ୟବୋଧ, AI, କୃତ୍ରିମ ବୁଦ୍ଧିମତ୍ତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମୂଲ୍ୟବୋଧ ଇତ୍ୟାଦି। ଜାତୀୟ ଶିକ୍ଷାନୀତି 2020ର ପୃଷ୍ଠଭୂମି, ଇନ୍ଦ୍ରିୟ ସମ୍ପର୍କିତ ଧାରଣା, ଜାତୀୟ ପାଠ୍ୟକ୍ରମ ଆଧାର 2023 ଏବଂ ଆମ ରାଜ୍ୟରେ ବିଦ୍ୟାଳୟ ଶିକ୍ଷା ପାଇଁ ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025 ସମ୍ବନ୍ଧୀୟ ଯାହା କିଞ୍ଚିତ ଧାରଣାର ଦେଇ ପ୍ରଥମ ଅଧିବେଶନ ପରିସମାପ୍ତି ଘୋଷଣା କରିଥିଲେ। ଅବିଳମ୍ବେ ପ୍ରଥମ ଦିବସର ଦ୍ୱିତୀୟ ଅଧିବେଶନରେ ଶୁଭାରମ୍ଭ କରିଥିଲେ ପ୍ରଶିକ୍ଷକ ଶ୍ରୀମତୀ ସଙ୍ଗୀତା ହୋତା ଦିଦି। ଏହାର ମୁଖ୍ୟ ବିଷୟବସ୍ତୁ ଥିଲା ଜାତୀୟ ଶିକ୍ଷାନୀତି 2020ର ମୌଳିକ ନୀତି ଗୁଡ଼ିକ। ପ୍ରଥମେ ଦିଦି ସମସ୍ତଙ୍କ ପାଖରେ ପ୍ରଶ୍ନ ବାଢ଼ିଥିଲେ। ପ୍ରଶ୍ନଟି ଥିଲା, 1986 ଜାତୀୟ ଶିକ୍ଷାନୀତିରେ ପରିବର୍ତ୍ତନର କାହିଁକି ଆବଶ୍ୟକତା ପଡ଼ିଲା? ପ୍ରଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାର ଉତ୍ତର ରଖିଥିଲେ। ଉତ୍ତର ଗୁଡ଼ିକରୁ ମୂଲ୍ୟବୋଧର ଅଭାବ ପରିଲିଖିତ, ଆଧୁନିକତାକୁ ଗ୍ରହଣ କରିବା। ଏହାପରେ ଦିଦି ଗୋଟିଏ ଭିଡ଼ିଓ ଦେଖାଇଥିଲେ, ଯେଉଁଥିରେ ଜାତୀୟ ଶିକ୍ଷାନୀତି 2020ର ମୌଳିକ ନୀତି ଗୁଡ଼ିକର ସମ୍ୟକ ଧାରଣା ନିହିତ ଥିଲା। ବିଷୟବସ୍ତୁର ଅଧିକ ଗଭୀରତାକୁ ଅନୁଭବ କରି ଦିଦି ଗୋଟିଏ ସୂକ୍ଷ୍ମ ଗୋଟିଏ ଗପ ଗୋଟିଏ କହିଥିଲେ। ଗପଟି ଥିଲା, ଚିନୁ ବୋଲି ଗୋଟିଏ ବାଳକ, ଯାହାକୁ ପାଠ ପଢ଼ିବାକୁ ଭଲ ଲାଗେ ନାହିଁ। ଶିକ୍ଷକ ପଚାରିଲେ, ପାଠ ପଢ଼ିବୁ କି ନାହିଁ? ପିଲାଟି ନା କହିଲା। ଶିକ୍ଷକ ପିଲାଟିର କଥାକୁ ଗୁରୁତ୍ୱ ଦେଇ, ହଉ ଠିକ୍ ଅଛି, ତାହେଲେ ଆମେ ଆଜି କିଛି ସମସ୍ତେ ମିଶି ବୁଲିବାକୁ ଯିବା। ଶିକ୍ଷକ, ଚିନୁ ଓ ଶିକ୍ଷାର୍ଥୀମାନେ ମିଶି ଗାଁ ହାଟକୁ ଗଲେ। ସେଠାରେ ଚିନୁ ବହୁତ ଖୁସି ହୋଇଥିଲା। ତାପରେ ଦିଦିଙ୍କ ପ୍ରଶ୍ନ ଥିଲା, ପିଲାମାନେ ହାଟରେ କ'ଣ କ'ଣ ଜାଣିଲେ ବା ଶିଖିଲେ? ବିଭିନ୍ନ ଉତ୍ତର ପାଇବା ପରେ ଏହା ଏକ ପ୍ରକାର ଅନୁଭୂତି ଭିତ୍ତିକ ଶିକ୍ଷଣର ଉଦାହରଣ ବୋଲି କହିଥିଲେ। ଏହାପରେ ମୁଖ୍ୟ ବିଷୟବସ୍ତୁକୁ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଥିଲେ। ଜାତୀୟ ଶିକ୍ଷାନୀତି 2020ର ମୌଳିକ ନୀତି ଗୁଡ଼ିକ ନିମ୍ନ ପ୍ରକାରର: ଶିକ୍ଷାର୍ଥୀଙ୍କର ଶୈକ୍ଷିକ କ୍ଷେତ୍ରରେ ଅନନ୍ୟ ସାମର୍ଥ୍ୟକୁ ଚିହ୍ନିବା ଓ ସ୍ୱୀକୃତି, ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ଦକ୍ଷତା ହାସଲ, ନିଜର ପ୍ରତିଭା ଓ ଆଗ୍ରହ ଅନୁଯାୟୀ ଶିକ୍ଷଣ ମାର୍ଗ ଚୟନ, ଧନ୍ଦାମୂଳକ ଓ ଶୈକ୍ଷିକ କାର୍ଯ୍ୟକ୍ରମ ମଧ୍ୟରେ ଦୃଢ଼ ବିଭାଜନ ନ ରହିବ, ବହୁ ବିଷୟକ ଓ ସାମଗ୍ରିକ ଶିକ୍ଷା ବ୍ୟବସ୍ଥା, ଘୋଷା ବିଦ୍ୟା ପରିବର୍ତ୍ତେ ଧାରଣାର ବୋଧଗମ୍ୟତା, ସର୍ଜନାତ୍ମକ ଓ ନିଷ୍ପତ୍ତିମୂଳକ ଚିନ୍ତନ, ନୈତିକ, ମାନବିକ ଓ ଗଣତାନ୍ତ୍ରିକ ମୂଲ୍ୟବୋଧ ଶିକ୍ଷା, ଭାଷାର ଗୁରୁତ୍ୱ, ବହୁଭାଷିତାକୁ ପ୍ରୋତ୍ସାହନ, ଜୀବନ କୌଶଳ ଶିକ୍ଷା ପ୍ରଦାନ, ଗଠନମୂଳକ ମୂଲ୍ୟାୟନକୁ ଗୁରୁତ୍ୱ, ପ୍ରଯୁକ୍ତିବିଦ୍ୟାର ବହୁଳ ବ୍ୟବହାର, ବିବିଧତା ଓ ସ୍ଥାନୀୟ ପ୍ରସଙ୍ଗ ପ୍ରତି ସମ୍ମାନ, ସମ୍ପୂର୍ଣ୍ଣ ସମତା ଅନ୍ତର୍ଭୁକ୍ତିକୁ ନିଶ୍ଚିତ କରିବା, ପାଠ୍ୟକ୍ରମ ମଧ୍ୟରେ ସମନ୍ୱୟ, ଶିକ୍ଷା କ୍ଷେତ୍ରରେ ହାଲୁକା କିନ୍ତୁ ଶକ୍ତ, ଲାଇଟ୍ ବଟ୍ ଟାଇଟ୍ ନିୟମ, ଭାରତର ସମୃଦ୍ଧ ଐତିହ୍ୟ ଓ ଗରିମା ଉପରେ ଗୁରୁତ୍ୱ, ଗୁଣାତ୍ମକ ଶିକ୍ଷା ପାଇବା ପ୍ରତ୍ୟେକ ଶିଶୁର ମୌଳିକ ଅଧିକାର। ଜାତୀୟ ଶିକ୍ଷାନୀତି 2020ରେ ମୋଟ 27ଟି ଅଧ୍ୟାୟ ରହିଛି। ଏହାକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ଭାଗ 1 ବିଦ୍ୟାଳୟ ଶିକ୍ଷା, ଅଧ୍ୟାୟ 1ରୁ 8ରେ ବର୍ଣ୍ଣିତ। ଅଧ୍ୟାୟ 2 ଉଚ୍ଚ ଶିକ୍ଷା, 9ରୁ 19 ଅଧ୍ୟାୟ ମଧ୍ୟରେ ବର୍ଣ୍ଣିତ ହୋଇଛି। ଅନ୍ୟାନ୍ୟ ଧ୍ୟାନ ଆକର୍ଷଣକାରୀ ପ୍ରମୁଖ କେନ୍ଦ୍ର ଗୁଡ଼ିକ ଅଧ୍ୟାୟ 20ରୁ 24 ମଧ୍ୟରେ ବର୍ଣ୍ଣିତ। ଏହାକୁ ସମ୍ଭବ କରିବା ପାଇଁ ଯେଉଁ ସବୁ ପ୍ରଣାଳୀ ରହିଛି, ଏହା ଅଧ୍ୟାୟ 25ରୁ 27 ମଧ୍ୟରେ ବର୍ଣ୍ଣିତ କରାଯାଇଛି। ନୂତନ ଢାଞ୍ଚାର ବିଭିନ୍ନ ପର୍ଯ୍ୟାୟରେ ଶିକ୍ଷାଦାନ ଉପରେ ଗୁରୁତ୍ୱ। ଜାତୀୟ ଶିକ୍ଷାନୀତି 2020ରେ ବିଦ୍ୟାଳୟ ପାଠ୍ୟକ୍ରମ ଓ ଶିକ୍ଷାଦାନ ପ୍ରଣାଳୀକୁ 5+3+3+4 ଢାଞ୍ଚାରେ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟଟି ହେଲା ପ୍ରାରମ୍ଭ ବା ମୌଳିକ ପର୍ଯ୍ୟାୟ, ଯାହା 3ରୁ 8 ବର୍ଷ ବୟସର ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ। ଏଥିରେ ଅଙ୍ଗନବାଡ଼ି 2 ବର୍ଷ, ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ। ଦ୍ୱିତୀୟ ପର୍ଯ୍ୟାୟ ହେଲା ପ୍ରସ୍ତୁତି ପର୍ଯ୍ୟାୟ ସ୍ତର, 8ରୁ 11 ବର୍ଷ ଶିକ୍ଷାର୍ଥୀମାନଙ୍କ ପାଇଁ, ଶ୍ରେଣୀ ହେଲା ତୃତୀୟରୁ ପଞ୍ଚମ ଶ୍ରେଣୀ। ଚତୁର୍ଥ ପର୍ଯ୍ୟାୟ ମଧ୍ୟ ପର୍ଯ୍ୟାୟ, 11ରୁ 14 ବର୍ଷ, ଶ୍ରେଣୀ ଷଷ୍ଠରୁ ଅଷ୍ଟମ। ଚତୁର୍ଥ ହେଲା ମାଧ୍ୟମିକ ପର୍ଯ୍ୟାୟ, 14ରୁ 18 ବର୍ଷ, ଶ୍ରେଣୀ ଦଶମ, ନବମ, ଦଶମ, +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟରଟା। ଜାତୀୟ ଶିକ୍ଷାନୀତିରୁ ପୁରଦୃଷ୍ଟି ଓ ମୌଳିକ ନୀତି ସହିତ ବିଦ୍ୟାଳୟ ଶିକ୍ଷା ସମ୍ପର୍କିତ ନିମ୍ନଲିଖିତ ଅଧ୍ୟାୟ ଗୁଡ଼ିକ ପ୍ରମୁଖ ବିଷୟ ଆଲୋଚିତ ହୋଇଥିଲା। ଅଧ୍ୟାୟ ଗୁଡ଼ିକ ଆଠଟି ଅଧ୍ୟାୟ ମଧ୍ୟରୁ 1, ଆଦ୍ୟ ଶୈଶବ ଯତ୍ନ, ଶିକ୍ଷା ଓ ଶିକ୍ଷାର ମୂଳଦୁଆ। 2, ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ। 3, ପାଠତ୍ୟାଗୀ ହାର ହ୍ରାସ କରିବା। 4, ପାଠ୍ୟକ୍ରମ ଶିକ୍ଷାଦାନ ପ୍ରଣାଳୀ ସମନ୍ୱିତ ସାମଗ୍ରିକ ଅନ୍ତର୍ନିବେଶ, ଆନନ୍ଦଦାୟୀ, ଅଂଶଗ୍ରହଣାତ୍ମକ ହେବା ଉଚିତ। 5 ନମ୍ବରରେ ଶିକ୍ଷକ। 6, ସମତା ଭିତ୍ତିକ ଅନ୍ତର୍ନିବେଶ ଶିକ୍ଷା। 7, ବିଦ୍ୟାଳୟ କ୍ଲଷ୍ଟର ମାଧ୍ୟମରେ କୁଶଳୀ ସମ୍ବଳ ଉପଯୋଗୀ ପ୍ରଭାବୀ ଶାସନ କରିବା। 8, ବିଦ୍ୟାଳୟ ଶିକ୍ଷା ପାଇଁ ମାନକ ନିର୍ଦ୍ଧାରଣ ଓ ସ୍ୱୀକୃତି ପ୍ରଦାନ। ଜାତୀୟ ଶିକ୍ଷାନୀତି 2020ର ଲକ୍ଷ୍ୟ ଗୁଡ଼ିକ ଏହାପରେ ଉତ୍ତମ ରୂପେ ବର୍ଣ୍ଣନା କରାଯାଇଥିଲା। ଲକ୍ଷ୍ୟ ଗୁଡ଼ିକ ହେଲା ଗୁଣାତ୍ମକ ଶିକ୍ଷା, ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଇସିସିକୁ ନିଶ୍ଚିତ କରିବା, ସମସ୍ତ ଶିଶୁ 2025 ସୁଦ୍ଧା ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ହାସଲ, ଏକବିଂଶ ଶତାବ୍ଦୀର ଜ୍ଞାନ କୌଶଳର ପ୍ରୟୋଗ, ଶିକ୍ଷାର୍ଥୀଙ୍କୁ ସମାନ ସ୍ତରରେ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବ। ଏହାପରେ ଦିଦି କିଛି ପ୍ରଶ୍ନ ରଖିଥିଲେ। ପ୍ରଶ୍ନ 1 ଥିଲା, ଜାତୀୟ ଶିକ୍ଷାନୀତି 2020ରେ ଆଦ୍ୟ ଶୈଶବ ଶିକ୍ଷାକୁ କାହିଁକି ଗୁରୁତ୍ୱ ଦିଆଯାଉଛି? ଉତ୍ତରଟି ହେଲା, ଶିଶୁ ମସ୍ତିଷ୍କର 85 ଭାଗରୁ ଅଧିକ ଭାଗ 6 ବର୍ଷ ପୂର୍ବରୁ ବିକଶିତ ହୋଇଥାଏ, ତେଣୁ ଶୈଶବ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ପ୍ରଶ୍ନ 2ଟି ଥିଲା, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲକୁ ସର୍ବୋଚ୍ଚ ପ୍ରାଥମିକତା କାହିଁକି ଦିଆଯାଉଛି?
ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ହାସଲ କରିବା ଏକ ଜରୁରୀ ଆବଶ୍ୟକ ସର୍ତ୍ତ।